DJ bus present.
ଏହି ସ୍ୱାଧୀନତା ଆମର ପୂର୍ବପୁରୁଷମାନେ ଯେଉଁ ତ୍ୟାଗ ଓ ବଳିଦାନ ଦେଇଛନ୍ତି, ସେ ସମ୍ପର୍କରେ ଆମର ପୂର୍ବପିଢ଼ିକୁ ସମ୍ପୂର୍ଣ୍ଣ ଅବଗତ କରାଇବା ହେଉଛି ବର୍ତ୍ତମାନ ପିଢ଼ିର ଦାୟିତ୍ୱ। ସେଥିପାଇଁ ଏହି ରଥ ଆସନ୍ତା ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ପରିକ୍ରମା କରିବ ଓଡ଼ିଶାର ସମଗ୍ର 30ଟି ଜିଲ୍ଲା। ଏହି ରଥର ସଞ୍ଚାଳନ ପାଇଁ ସମୁଦାୟ ଜନ୍ମସ୍ଥଳୀରେ ପ୍ରତ୍ୟେକ ଜିଲ୍ଲାରେ ପ୍ରମୁଖ ସ୍ଥାନ ବ୍ଲକ। ଶିଶୁ ମନ୍ଦିରରୁ ଆସିଥିବା ଯେଉଁ ଭଉଣୀମାନେ ଜାତୀୟ ସଙ୍ଗୀତ ଗାନ କରିବେ ତଥା ଅତିଥିମାନଙ୍କର ସ୍ୱାଗତ।
ଭଉଣୀମାନେ ଦୟାକରି ଷ୍ଟେଜ